ହାଇ ସାଙ୍ଗମାନେ, good morning, welcome to my another vlog. ତ ବାହାରି ଗଲୁ ଆମେ ୱଣ୍ଡ୍ରେଲା। ଏଇଠୁ ହେଉଛି ମାନେ ଆଗ୍ରା ରୁଟ୍ ଦେଇକି ଆମେ ଗଲୁ। ଯଦି ଘରୁ ଜଲ୍ଦି ବାହାରି ଯାଇଥିବେ, ତାହେଲେ ୱିଥାଉଟ୍ ଟୋଲଗେଟ୍ରେ ଗଲେ ଆପଣ ଟାଇମ୍ରେ ପହଞ୍ଚି ଯାଇପାରିବେ। କିନ୍ତୁ ଆମେ ହେଉଛି ଚୁଜ୍ କଲୁ ୱିଥ୍ ଟୋଲଗେଟ୍, କାହିଁକିନା ଆମେ ଅଲରେଡ଼ି ଲେଟ୍ ହେଇଯାଇଥିଲୁ। ସବୁଠୁ ବେଷ୍ଟ ଟାଇମ୍ ହେଉଛି ଯଦି ସକାଳ 8ଟାରୁ ବାହାରି ଯାଉଛନ୍ତି। ଆଉ ଏଇଠି କୁହନ୍ତି ଯେ ମାନେ ବସ୍ଟା ହିଁ ସବୁଠୁ ବେଷ୍ଟ ଅପସନ୍, କାହିଁକିନା ଏଇଠି ଡାଇରେକ୍ଟ ହେଉଛି ସେଇଠିକି ବସ୍ ଯାଏ।
Alone, don't scream so loud. We are living in this cruel world. Broken but strong.
College ଛୁଆମାନେ ପ୍ରାୟ ପ୍ରିଫର୍ କରନ୍ତି ବସ୍ରେ ଯିବା ପାଇଁ। ଆଉ ଏଇଠି ବାହାରେ ହେଉଛି ଗୁଡ଼ାଏ ହେଉଛି ଆପଣଙ୍କୁ ସପ୍ସ ମିଳିଯିବ ଡ୍ରେସ୍ ପାଇଁ। ମାନେ ଲାଇଲନ୍ କପଡ଼ାର ହିଁ ପିନ୍ଧିବାକୁ ମ୍ୟାଣ୍ଡେଟରୀ ସେଇଠି। ଆପଣମାନେ କଟନ୍ ଏଇଗୁଡ଼ା ସବୁ କେହି କିଛି ପିନ୍ଧିପାରିବେନି। ମାନେ ଯେଉଁ ଥ୍ରିଲର୍ ରାଇଡ଼୍ ଗୁଡ଼ାକ ମାନେ ଯାହା ବି ପିନ୍ଧିଲେ ଚଳିବ, ବଟ୍ ୱାଟର ରାଇଡ଼୍ ପାଇଁ ଲାଇଲନ୍ କପଡ଼ା ମ୍ୟାଣ୍ଡେଟରୀ। ସବୁ ମାନେ ବହୁତ ଫୋର୍ ହ୍ୱିଲର୍ ଆଉ ଟୁ ହ୍ୱିଲର୍ ପାଇଁ ଏନଫ୍ ସ୍ପେସ୍ ଅଛି ତାଙ୍କ ପାଖରେ ପାର୍କ ପାଇଁ। ଆଉ ପାର୍କିଂର ଚାର୍ଜ କିଛି ରହୁନି, ସେଇଟା ଫ୍ରି ରହୁଛି ତାଙ୍କର। ଜଷ୍ଟ 3 ଦିନ ଆଗରୁ ବହୁତ ହି ବର୍ଷା ହେଇଥିଲା, ତ ମୁଁ ଭାବିଲି ଏଇଟା କ୍ୟାନସଲ୍ କରିବାକୁ ପଡ଼ିବ। ବଟ୍ ଲକିଲି ବର୍ଷା ମାନେ ବନ୍ଦ ହେଇଗଲା, ଖରା ଷ୍ଟାର୍ଟ ହେଇଗଲା। ନର୍ମାଲ ଟିକଟ ଚାର୍ଜ ହେଉଛି ଅଲଗା ରହୁଛି। ଯଦି ଫାଷ୍ଟ୍ରାକୁ କନଭର୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଜଲ୍ଦି ଆସିବାକୁ ପଡ଼ିବ, କାହିଁକିନା ଭିଡ଼ ରୁହେ ଏଇଠି। ଭିଡ଼ ଆଜି ଟିକେ କମ୍ ଥିଲା। ଫାଷ୍ଟ୍ରାକ୍ ପାଇଁ ହେଉଛି ମାନେ ଟିକେ ୱେଟିଂ ଟାଇମ୍ଟା ଟିକେ କମିଯାଏ, ତ ସମସ୍ତେ ପ୍ରାୟ ଫାଷ୍ଟ୍ରାକ୍କୁ କନଭର୍ଟ କରିଦିଅନ୍ତି। ଆମେ ଅନଲାଇନ୍ ଟିକଟ୍ କାଟିକି ଯାଇଥିଲୁ, ତ ଏଇଠି ସେମାନେ ଭେରିଫିକେସନ୍ ସବୁ କରିଦେଲେ। ଆଙ୍କର ବର୍ଥଡ଼େ ପାଇଁ ବି କିଛି ରହୁଛି, ଯେଉଁଟାକି ସେଇଟା ବି ଭେରିଫିକେସନ୍ ହେଉଛି ତାଙ୍କର ଆଧାର କାର୍ଡ଼ ବଗେରା ଦେଖି। ଲକର୍ ପାଇଁ ଏଇଠି ଦେଖିଥିବେ 400 ଟଙ୍କା ନେଉଛନ୍ତି, 300 ଟଙ୍କା ତାଙ୍କର ଚାର୍ଜ, ଆଉ 100 ରୁପିଜ୍ ସେମାନେ ଫେରେଇ ଦେବେ ତୁମକୁ ଡିଜିଟାଲ କି ଦେଇ ମାନେ ରିଟର୍ନ କଲା ପରେ। ଏଇଟା ଗୋଟେ ପାର୍କର ମ୍ୟାପ୍ ଦେଇ ଦିଅନ୍ତି, କାହିଁକିନା 73ଟା ରାଇଡ଼୍ ରହୁଛି ଆଉ ଏଇଟା ବହୁତ ହି ବଡ଼ ଏରିଆ, ମାନେ ରାସ୍ତା ବି ପାଇବେନି ଆପଣ, କେମିତି ଯିବେ କ'ଣ ନାହିଁ। ଯାଉ ଯାଉ ଆମେ ହେଉଛି ଆଗ ହାଇ ଥ୍ରିଲର ରାଇଡ଼୍ ଗୁଡ଼ାକ ହେଉଛି କମ୍ପ୍ଲିଟ୍ କରିଦେଲୁ, ମାନେ ଲଞ୍ଚ ପୂର୍ବରୁ, ମାନେ ଅସୁବିଧା ନ ହଉ ବୋଲି, ବାନ୍ତି ଫାନ୍ତି କାହାର ହେଇପାରେ। ଏମିତି ବହୁତ ଗୁଡ଼ାଏ ରାଇଡ଼୍ ହେଉଛି ଯେଉଁଟାକି ମାନେ ଟିକେ ଡେଞ୍ଜରିୟସ୍ ଥାଏ, ମାନେ ବେକ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରେ, ତ ମୁଁ ସେଇ ରାଇଡ଼୍ ଗୁଡ଼ାକ ଆମେ ନେଲୁନି।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started. Oh, we go.
ପିଲାମାନଙ୍କ ପାଇଁ ବହୁତ ଗୁଡ଼ାଏ ଗେମ୍ସ ବି ରହୁଛି। ପିଲାମାନେ ମାନେ କ'ଣ, ବଡ଼ମାନେ ବି କରିପାରିବେ। ତ ତାପରେ ଆମେ ଗୁଡ଼ାଏ ଥ୍ରିଲର୍ ରାଇଡ଼୍ ଗୁଡ଼ାକ କମ୍ପ୍ଲିଟ୍ କଲା ପରେ ଲଞ୍ଚ ପାଇଁ ପଳେଇ ଆସିଲୁ, ନହେଲେ ତ ବହୁତ ଭିଡ଼ ହେଇଯିବ ସେଇଥିପାଇଁ। ଏଇଠି ଶୋ କରିଛନ୍ତି ସେମାନେ କେଉଁଟା କେଉଁଟା କମ୍ବୋ ତାଙ୍କର ରହୁଛି, ଆଉ ପ୍ରାଇସ୍ ହେଉଛି ତାଙ୍କର ମାନେ ଡିପେଣ୍ଡ କରେ କେଉଁ ଥାଳି ନେଉଛନ୍ତି। ଯେହେତୁ ସଣ୍ଡେ ଥିଲା, ଆମେ ବିରିୟାନୀ ଇଏ ବାଲାଟା ନେଇଥିଲୁ, ଯେଉଁଟାକି 400 ପ୍ଲସ୍ ପଡ଼ିଲା। ଖାଇଦେଲା ପରେ ଆଉ ଥ୍ରିଲର୍ର କିଛି କରିବାର ନାହିଁ, ମାନେ ଯାହା ସବୁ ୱାଟର୍ ରାଇଡ଼୍ ଗୁଡ଼ାକ କରିବୁ ବୋଲି ଭାବିଲୁ। ତ ଫଟାଫଟ ଡେରି ନ କରିକି ଆମେ ଖାଇଦେଇକି ବାହାରିଗଲୁ ୱାଟର୍ ରାଇଡ଼୍ ପାଇଁ, କାହିଁକିନା ଅଲରେଡ଼ି ଆମେ ଲେଟ୍ କରିଦେଇଥିଲୁ ଆସିବା ପାଇଁ, ଗୁଡ଼ାଏ ରାଇଡ଼୍ ଗୁଡ଼ାକ ମିସ୍ ହେଇଯିବ।
ସବୁ ୱାଟର ରାଇଡ଼୍ ଆଉ ହେଉଛି ରେନ୍ ଡ୍ୟାନ୍ସ ସରିଲା ପରେ ଆମେ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେଲୁ। ଆଉ ଦୁଇ ତିନିଟା ମାନେ ଆକ୍ଟିଭିଟି ଥିଲା, ସେଇଟା ସାରି ଦେଇକି ବାହାରିଯିବୁ। ପ୍ରାୟ ସବୁ ରାଇଡ଼୍ରେ ସେମାନେ ଫଟୋ କ୍ଲିକ୍ କରନ୍ତି, ଯେଉଁଟାକି ଚାର୍ଜ ରୁହେ ତାଙ୍କର, ଡିପେଣ୍ଡ କରେ କାହାର କେଉଁ ଚାର୍ଜ। ତ ଚାହିଁଲେ ସମସ୍ତେ ହେଉଛି ସେଇଠୁ କଲେକ୍ଟ କରିପାରିବେ, ସେମାନେ ଗାଇଡ଼ କରିଦେବେ କେମିତି କଲେକ୍ଟ କରିବେ କ'ଣ। ତ ସରିଲା ବୁଲାବୁଲି, ଇଭିନିଂ ହେଇଗଲା, ତ ବାହାରି ଯିବା, କାହିଁକିନା ଏଇଠୁ ପାଖାପାଖି 2 ଘଣ୍ଟା ଲାଗେ ଘରକୁ ପହଞ୍ଚିବା ପାଇଁ। ବାଟରେ ଟିକେ ଚାହା ଫାହା ପିଇ ଦେଇକି ବାହାରି ଯିବା ଘରକୁ। ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ସପୋର୍ଟ କରିବେ। See you in the next vlog. Thank you for watching. Jay Jagannath.